ରୂପା ବାସନରେ ଖାଦ୍ୟ ଖାଇବେ ଜି-20ର ଅତିଥି, ଗଢ଼ିଛନ୍ତି 200 କାରିଗର। ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବର୍ତ୍ତମାନ ସାରା ବିଶ୍ୱର ନଜର ଭାରତ ଉପରେ ରହିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଯୋଗଦେବା ସହ ଅନେକ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। କିନ୍ତୁ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଥିରେ ଅତିଥିମାନଙ୍କ ରହଣିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସାଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଉପରେ ଧ୍ୟାନ ଦିଆଯାଉଛି। ଖାଦ୍ୟ ପରସିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ରହିବ, ଯେପରି ଅତିଥିମାନେ କେବେ ବି ଏହାକୁ ଭୁଲିବେ ନାହିଁ। ସମସ୍ତ ଖାସ୍ ଅତିଥିମାନଙ୍କୁ ରୂପା ବାସନରେ ଖାଦ୍ୟ ପରସାଯିବ। ନିଜ ଖାଦ୍ୟ ପରସିବାର ଶୈଳୀର ମଧ୍ୟ ଭାରତ ଏହାର ସଂସ୍କୃତି ଏବଂ ଐତିହ୍ୟର ଝଲକ ଦେଖାଇବ। ଗୋଟିଏ ଗୋଟିଏ ବାସନ ତିଆରି କରିବା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ପ୍ରତ୍ୟେକ ଡିଜାଇନ୍ ପଛରେ ନିଜସ୍ୱ ସ୍ୱତନ୍ତ୍ର ଭାବନା ରହିଛି, ଯେଉଁଥିରେ ଅତିଥିମାନେ ଭାରତୀୟ ଝଲକ ଦେଖିବାକୁ ପାଇବେ। 200 କାରିଗର କଠିନ ପରିଶ୍ରମ କରି ଏହି ବାସନଗୁଡ଼ିକୁ ତିଆରି କରିଛନ୍ତି। କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଜୟପୁର ଏବଂ ଉତ୍ତରାଖଣ୍ଡ ଭଳି ବିଭିନ୍ନ ରାଜ୍ୟର କାରିଗରମାନେ ଏ କାର୍ଯ୍ୟ କରିଛନ୍ତି। ବାସନଗୁଡ଼ିକ ଅନେକ ଡିଜାଇନ୍ କରାଯାଇଛି। ସେହିପରି ସ୍ୱତନ୍ତ୍ର ପ୍ରକାର ଡିନର ସେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଖାସ୍ କଥା ହେଉଛି, ଲୁଣ ପାତ୍ର ଅର୍ଥାତ୍ ସଲ୍ଟ ଟ୍ରେରେ ଅଶୋକ ଚକ୍ରର ଚିତ୍ର କରାଯାଇଛି। ପ୍ରତ୍ୟେକ ବାସନକୁ ରାଜକୀୟ ଲୁକ୍ ଦିଆଯାଇଥିବା ବେଳେ ଜି-20 ଶିଖର ସମ୍ମିଳନୀ ପାଇଁ ଆଜି ଭାରତ ପହଞ୍ଚିବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କ ପାଇଁ ଲାଗୁ କରାଯାଇଛି ହାଇ ପ୍ରୋଫାଇଲର ସୁରକ୍ଷା। ବାଇଡେନ୍ ନୂଆଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରେ ପ୍ରେସିଡେନ୍ସିଆଲ ସୁଟ୍ରେ ରହିବେ। ସେ ହୋଟେଲରେ ଚତୁଃପାର୍ଶ୍ୱରେ ଏକ ପ୍ରକାର ସେନା ଛାଉଣିରେ ପରିଣତ ହୋଇସାରିଛି। ଗୋଟିଏ ହୋଟେଲର ମ୍ୟାପ୍ ଆମେରିକାର ଗୁଇନ୍ଦା ସଂସ୍ଥା ପାଖରେ ରହିଛି। ବାଇଡେନଙ୍କ ପୂର୍ବରୁ ଆମେରିକାରୁ 1000ରୁ ଅଧିକ ସିକ୍ୟୁରିଟି ଅଫିସର ଭାରତ ଆସିସାରିଛନ୍ତି। ଏହା ବାଦ ଦିଲ୍ଲୀ ପୋଲିସ, ସିଆରପିଏଫ୍ ଏବଂ ଭିଆଇପି ସିକ୍ୟୁରିଟି ଫୋର୍ସ ବି ସେମାନଙ୍କ ସହ ମିଳିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। Bureau report, News Alert 4x7।